ସାଙ୍ଗମାନେ, କେମିତି ଅଛନ୍ତି? Welcome କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଆଜି ବାହାରିଛୁ ଆମର ନୟାଗଡ଼ ଜିଲ୍ଲାରେ ଅବସ୍ଥିତ ସେଇ Baghuapalli ଗ୍ରାମର Akhandalamani ବାବାଙ୍କ ପାଖକୁ। ଚାଲନ୍ତୁ ଦେଖନ୍ତୁ, ସକାଳେ ଆମେ ବାହାରିଛୁ। ଦେଖନ୍ତୁ କିଭଳି ଭାବରେ ସବୁ ରହିଛି ରାସ୍ତାରେ ପହଞ୍ଚ। ଚାଲନ୍ତୁ ମିଳିବା ସେଇ ମନ୍ଦିର ପାଖରେ ଆଉ ମନ୍ଦିରର କିଛି ଦୃଶ୍ୟକୁ ଦେଖିବା। ଚାଲନ୍ତୁ। Finally ଆମେ ଆସି ପହଞ୍ଚିଗଲୁ ମନ୍ଦିରର ମୁଖ୍ୟ ଫାଟକ ଦ୍ୱାର ମଧ୍ୟରେ। ଏବଂ ଦେଖନ୍ତୁ, ଏହା ହେଉଛି କଲ୍ୟାଣୀ ମଣ୍ଡପ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବନାଯାଇଅଛି। View ମଧ୍ୟ ଦେଖନ୍ତୁ, ଅତି ସୁନ୍ଦର view ମଧ୍ୟ ହୋଇଛି, ଦେଖିପାରୁଥିବେ ଆପଣମାନେ। ଏହା ହେଉଛି ମନ୍ଦିରର ଫାଟକ। ଦେଖନ୍ତୁ କିଭଳି ଭାବରେ କାରୁକାର୍ଯ୍ୟ ହୋଇଅଛି। ଏପଟେ ସାଇଡ଼ରେ ବି ମଧ୍ୟ ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି କିଭଳି ଭାବରେ କାରୁକାର୍ଯ୍ୟ ହୋଇଛି। ଆମର ଓଡ଼ିଆରେ ଗୋଟେ କଥାରେ ଅଛି, ସୁନ୍ଦର ସୃଷ୍ଟିର ଅବସାଦ ନାହିଁ, ସୁନ୍ଦର ସୃଷ୍ଟିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ଆପଣମାନେ ଏଇ ଜାଗାକୁ ଆସିବେ, ଯେତେ ଥର ଆସିଲେ ବି ଆପଣମାନଙ୍କୁ ସେ ନୂଆ ନୂଆ ଦେଖିଲା ଭଳି ଲାଗୁଥିବ। କାରୁକାର୍ଯ୍ୟ ସୌନ୍ଦର୍ଯ୍ୟତାରେ ପରିପୂର୍ଣ୍ଣ ରହିଅଛି, ଦେଖନ୍ତୁ। ଆଉ ଆପଣମାନେ ନିଶ୍ଚିନ୍ତ ଏଠାକୁ ଆସନ୍ତୁ। ଆପଣମାନେ ଯେଉଁଆଡ଼େ ବି ଯିବେ, ମନ୍ଦିରର ଚତୁଃପାର୍ଶ୍ୱରେ କିଛି ନା କିଛି କାରୁକାର୍ଯ୍ୟ ଏଠି ବନାଯାଇଅଛି। ଆପଣମାନେ ଦେଖନ୍ତୁ, ଯେଉଁଆଡ଼େ ବି ଆପଣ ଦେଖିବେ କିଛି ନା କିଛି କାରୁକାର୍ଯ୍ୟ ଦେଖିବେ। ଏବେ ଆମେ ଅତିକ୍ରମ କରିବା ଏହି ଫାଟକକୁ, ଭିତରକୁ ଯିବା। ଏପଟେ ବି ଦେଖନ୍ତୁ, ଦେଖାଉଛି ଆପଣଙ୍କୁ ମନ୍ଦିରର ଏଇ ଯେଉଁ ପାଚେରୀ ରହିଛି, ଏପଟ side ପାଚେରୀରେ ବି ମଧ୍ୟ କାରୁକାର୍ଯ୍ୟ ରହିଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ କାରୁକାର୍ଯ୍ୟ ରହିଛି, ଅତି ସୁନ୍ଦର।
ଦେଖନ୍ତୁ, ଆଉ ଗୋଟିଏ gate ମଧ୍ୟ ରହିଛି ଏଠି। ଯେଉଁମାନେ ତଳୁ ପାହାଚ ରାସ୍ତାରେ ଆସିବେ, ସେମାନେ ଏଠି ମନ୍ଦିର ଭିତରକୁ ପ୍ରବେଶ କରିବେ। ଆଉ ଏପଟ ସାଇଡ଼ରେ ବି ଦେଖନ୍ତୁ କିଭଳି ଭାବରେ କାରୁକାର୍ଯ୍ୟ ରହିଛି। ଏଠାରେ ପଞ୍ଚମୁଖୀ Hanuman ବିରାଜମାନ କରିଛନ୍ତି। ଦେଖନ୍ତୁ କିଭଳି ଭାବରେ କାରୁକାର୍ଯ୍ୟ ରହିଛି। ଏଠି ଭଗବାନ Shiva ମଧ୍ୟ ରହିଛନ୍ତି। ଅତି ସୁନ୍ଦର place. ମନ୍ଦିରର view ମଧ୍ୟ ଦେଖନ୍ତୁ, କିଭଳି ସୁନ୍ଦରୀ ଭାବରେ କାରୁକାର୍ଯ୍ୟ ରହିଛି। ମନ୍ଦିରରେ ବର୍ତ୍ତମାନ ତ ଠାକୁର ପହଡ଼ ପଡ଼ି ସାରିଲେଣି। ଏଠି ଭଗବାନ Shiva ଆଖଣ୍ଡଳମଣିଙ୍କ ନାମରେ ପୂଜା ପାଉଛନ୍ତି। ଏହା ହେଉଛି ବିଭା ମଣ୍ଡପ। ଏ ବିଭା ମଣ୍ଡପକୁ ମଧ୍ୟ ଦେଖନ୍ତୁ କିଭଳି ସୁନ୍ଦର ଭାବରେ କାରୁକାର୍ଯ୍ୟ କରାଯାଇଅଛି। ମା ବନ Durga, ଭଗବାନ Shiva ଦେଖନ୍ତୁ ଯୋଗ ଧ୍ୟାନରେ ବସିଛନ୍ତି। ଦେଖନ୍ତୁ, ଏହା ହେଉଛି ଭଗବାନ ସୂର୍ଯ୍ୟଙ୍କର ରଥ। ଭଗବାନ Ram ସୀତାଙ୍କ ଠାବ ପାଇଁ ଯେଉଁ ସେତୁବନ୍ଧ ବାନ୍ଧିଥିଲେ, ତାହାର ପ୍ରତିଷ୍ଠା ପାଇଁ ଦେଖନ୍ତୁ ଏଠି କାରୁକାର୍ଯ୍ୟ କରାଯାଇଅଛି। ଏଠାରେ Ravana ବସିଛନ୍ତି ବ୍ରାହ୍ମଣ। ଏଠାରେ ଭଗବାନ Ganesh ବିରାଜମାନ କରିଛନ୍ତି। ଦେଖନ୍ତୁ କିଭଳି ଭାବରେ କାରୁକାର୍ଯ୍ୟ ରହିଅଛି। ଭଗବାନ Hanuman ଏଠାରେ ବସି ଧ୍ୟାନରେ ଅଛନ୍ତି, ପ୍ରଭୁ Shri Ram ନାମ ଜପ କରୁଛନ୍ତି। ଦେଖନ୍ତୁ, video ତ ମୁଁ ଆପଣମାନଙ୍କ ପାଇଁ ବନଉଛି। ଆପଣମାନେ ବହୁମାତ୍ରାରେ ଦେଖନ୍ତୁ ଭିଡ଼ିଓକୁ, like କରନ୍ତୁ, comment କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ share ମଧ୍ୟ କରନ୍ତୁ। ଆହୁରି ମଧ୍ୟ ଏଇଭଳି ଭାବରେ video ବନାଇବା ପାଇଁ ମୋ ମନରେ ଉତ୍ସାହ ଜାଗ୍ରତ କରାନ୍ତୁ। ରହିଲି, ନମସ୍କାର।